So hi everyone, welcome to Sukanta Tutorial. +3 e admission Odisha 2022-23। ବଢ଼ିଛି +2 ପିଲାଙ୍କ ପାସ୍ ହାର। +3 ଆଡ଼ମିସନ୍ ପାଇଁ ବଢ଼ିବ ସିଟ୍ ସଂଖ୍ୟା। ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ଭଲ ହେବ। ଏନେଇ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିକା ନ୍ୟୁଜ୍ ପେପରରେ +3 ଆଡ଼ମିସନକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବଢ଼ିଛି ଯୁକ୍ତ ଦୁଇ ପାସ୍ ହାର, ବଢ଼ିବ +3 ସିଟ୍ ସଂଖ୍ୟା। ଯେହେତୁ ଏଥରକ +2 ପିଲାଙ୍କର ପାସ୍ ହାର ବଢ଼ିଛି, ତେଣୁ +3 ଆଡ଼ମିସନ୍ କରିବାକୁ ପ୍ରୋବ୍ଲେମ୍ ହେବ। ତ ଯେତିକି ବି +3 ଆଡ଼ମିସନ୍ କରିବାକୁ ସିଟ୍ ଅଛି, ତାଠାରୁ ଢେର ସଂଖ୍ୟକ ପିଲାମାନେ +2 ପାସ୍ ହେଇଛନ୍ତି। ତେଣୁ +3 ଆଡ଼ମିସନ୍ କରିବାକୁ ପ୍ରୋବ୍ଲେମ୍ ହେବ ବୋଲି +3 ସିଟ୍ ସଂଖ୍ୟା ବଢ଼ାଇ ଦିଆଯିବ। ତ ଏନେଇ କ'ଣ ଆସିଛି ଅପଡ଼େଟ୍? 2022-23 ଶିକ୍ଷାବର୍ଷରେ ରାଜ୍ୟରେ +3 ବା ସ୍ନାତକରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ +2 ପାସ୍ ହାରକୁ ନଜରରେ ଦେଲେ ଜଣାପଡ଼େ ଯେ ରାଜ୍ୟର ପ୍ରମୁଖ ଡିଗ୍ରୀ କଲେଜ ଗୁଡ଼ିକରେ ଯେତିକି ସିଟ୍ ରହିଛି, ତାହା ନିଅଣ୍ଟ ପଡ଼ିବ। ତେଣୁ +3ରେ ସିଟ୍ ସଂଖ୍ୟାକୁ ବୃଦ୍ଧି କରାନଗଲେ ଏଥରକ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେ। ବର୍ତ୍ତମାନ ସୁଦ୍ଧା +2 ପରିଷଦ ପକ୍ଷରୁ କେବଳ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଉଭୟ CBSE ଏବଂ ICSE ସବୁ ରେଜଲ୍ଟ ପ୍ରକାଶ ପାଇସାରିଛି। ଏଥର ପରୀକ୍ଷାରେ CBSEର ପାସ୍ ହାର 90.37% ରହିଥିବା ବେଳେ ICSEର ପାସ୍ ହାର ସର୍ବାଧିକ 99.47% ରହିଛି। ସେହିପରି +2 ପରିଷଦ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞାନର ପାସ୍ ହାର 94.12% ଏବଂ ବାଣିଜ୍ୟରେ 89.20% ରହିଛି। ଆଗକୁ କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ଶିକ୍ଷାବର୍ଷରେ +3 ଲାଗି ଆବେଦନକାରୀଙ୍କ ସଂଖ୍ୟା 2,75,000ରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଥିବା ବେଳେ ରାଜ୍ୟରେ +3ରେ ମୋଟ ସିଟ୍ ସଂଖ୍ୟା 2,49,453ଟି ରହିଛି। ତେଣୁ ବିଜ୍ଞାନରେ ପ୍ରାୟ 15% ଏବଂ କଳାରେ 20% ସିଟ୍ ବୃଦ୍ଧି କରିବାକୁ ଯୋଜନା ରହୁଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ରାଜ୍ୟରେ ମୋଟ 1025ଟି ଡିଗ୍ରୀ କଲେଜ ରହିଛି। ସେଥିରେ ମୋଟ ସିଟ୍ ସଂଖ୍ୟା 2,49,453ଟି ରହିଛି। ସେଥିମଧ୍ୟରୁ ମୋଟ କଳାରେ 1,39,793 ରହିଥିବା ବେଳେ ଫିଜିକାଲ ସାଇନ୍ସ ଯେ PCMରେ 42,015, ବାୟୋଲୋଜିକାଲ ସାଇନ୍ସ CBZରେ 26,604 ଏବଂ ବାଣିଜ୍ୟରେ 30,675 ଏବଂ ସେଲ୍ଫ ଫାଇନାନ୍ସରେ 1666 ଏବଂ ସଂସ୍କୃତରେ 8700ଟି ସିଟ୍ ରହିଛି। ଗତ ବର୍ଷ କିଛି ଜିଲ୍ଲାରେ ସିଟ୍ ସଂଖ୍ୟା ସାମାନ୍ୟ ବୃଦ୍ଧି କରାଯାଇଥିବା ବେଳେ ମୋଟ 2,50,139ଟି ସିଟ୍ରୁ ନାମ ଲେଖାଇଥିଲେ 1,89,891 ଜଣ। ଫଳରେ ଗତ ବର୍ଷ 60,298 ସିଟ୍ ବଳକା ପଡ଼ିଥିଲା। ସେଥିରୁ ପ୍ରାୟ 60% ସିଟ୍ ସେଲ୍ଫ ଫାଇନାନ୍ସ ଏବଂ ଅବଶିଷ୍ଟ ସଂସ୍କୃତରେ ବଳକା ରହିଥିଲା। ଚଳିତ ବର୍ଷ ସିଟ୍ ଠାରୁ ପିଲାଙ୍କ ସଂଖ୍ୟା ବଢ଼ିଥିବାରୁ ସମ୍ଭାବନା ରହିଥିବାରୁ କଳାରେ ସର୍ବାଧିକ ସିଟ୍ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ସେହିପରି ଉଭୟ ଫିଜିକାଲ ସାଇନ୍ସ ଏବଂ ବାୟୋଲୋଜିକାଲ ସାଇନ୍ସରେ ଆବେଦନକାରୀଙ୍କ ଅନୁପାତ ନଜରରେ ଦେଲେ ସିଟ୍ ବୃଦ୍ଧି କରାଯିବ। ତେବେ ଯେଉଁ ଯେଉଁ ସବୁ ସିଟ୍ ବୃଦ୍ଧି କରାଯିବ, ତାହା ଅସ୍ଥାୟୀ ଭାବେ ରହିବ। ଆବଶ୍ୟକ ସ୍ଥଳେ ଆସନ୍ତା ବର୍ଷ ସମ୍ପୃକ୍ତ ସିଟ୍କୁ ହ୍ରାସ ମଧ୍ୟ କରାଯାଇପାରିବ। ରାଜ୍ୟରେ ଆଠଟି ଜିଲ୍ଲାରେ ସର୍ବାଧିକ 50ରୁ ଅଧିକ ଡିଗ୍ରୀ କଲେଜ ରହିଛି। ସେଥିମଧ୍ୟରୁ ବାଲେଶ୍ୱରରେ ପାଖାପାଖି 72ଟି ଡିଗ୍ରୀ କଲେଜ ରହିଥିବା ବେଳେ ମୋଟ ସିଟ୍ ପାଖାପାଖି ସଂଖ୍ୟା ଥିଲା ହେଉଛି 14,436ଟି ସିଟ୍ ରହିଲା। ସେହିପରି କଟକରେ ମଧ୍ୟ ରହିଛି, ବୁଝିପାରିଲେ, ଗଞ୍ଜାମ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ତାପରେ ସହିତ ଖୋର୍ଦ୍ଧା ରହିଛି, ମୟୂରଭଞ୍ଜ ରହିଛି, ପୁରୀ ମଧ୍ୟ ରହିଛି, ବୁଝିପାରିଲେ। ଗତ 5 ବର୍ଷ ହେବ ରାଜ୍ୟରେ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମଲେଖା 80% କମ୍ ରହିଛି। ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ସଂଖ୍ୟା ପ୍ରାୟ 10,000 ମଧ୍ୟ ରହିଥିବା ବେଳେ କେବଳ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତି ପିଲାଙ୍କ ଚାହିଦା ବୃଦ୍ଧି ପାଉଛି। ଫଳରେ ଯେଉଁ ପିଲାମାନେ ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ପାଇଥିବାରୁ ବଞ୍ଚିତ ହେଉଛନ୍ତି, ସେମାନେ +3 ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ପୂର୍ବରୁ +2 ପରେ ଅନେକ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ଓ ଡିପ୍ଲୋମା ଆଦି ବିଭିନ୍ନ ବୈଷୟିକ ଶିକ୍ଷାରେ ନାମ ଲେଖାଉଥିବାରୁ +3 ବା ଡିଗ୍ରୀରେ କଲେଜରେ ସିଟ୍ ଖାଲି ପଡ଼ୁଥିଲା। ମାତ୍ର ଗତ 2 ବର୍ଷ ହେବ ପାସ୍ ହାର ଅଧିକ ରହିଥିବାରୁ +3ରେ ମଧ୍ୟ ନାମଲେଖା ସଂଖ୍ୟା ବୃଦ୍ଧି ପାଇଛି। ମାତ୍ର ଏଥରକ ପାସ୍ ହାର ସର୍ବାଧିକ ରହିଥିବାରୁ ଡିଗ୍ରୀ କଲେଜରେ ସିଟ୍ ସଂଖ୍ୟାକୁ ବଢ଼ାଇବା ସ୍ପଷ୍ଟ ହୋଇଯାଇଛି। ଶିକ୍ଷାବିତ୍ କହିବା ଅନୁସାରେ, ଓଜେଇଇ ରେଜଲ୍ଟ ପ୍ରକାଶ ପାଇବା ପରେ ଘରୋଇ କଲେଜରେ ସିଟ୍ ଖାଲି ପଡ଼ିଥିବା ଆଶଙ୍କାରେ ସ୍ୱତନ୍ତ୍ର ଓଜେଇଇ କରିବା ଲାଗି ନିଷ୍ପତ୍ତି ହୋଇଛି। ତଥାପି ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସିଟ୍ ପୂରଣ ହେବ ନାହିଁ। ତେଣୁ ପିଲାଙ୍କ ଚାହିଦାକୁ ନଜର ଦେଇ ରାଜ୍ୟ ଡିଗ୍ରୀ କଲେଜରେ ସିଟ୍ ସଂଖ୍ୟାକୁ ବଢ଼ାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ଜଣାପଡ଼ିଛି। ଯେହେତୁ ଏଥରକ +2 ପିଲାଙ୍କ ପାସ୍ ହାର ବଢ଼ିଛି, ତେଣୁ ଯେମିତି ହେଲେ ତ +3ରେ ପିଲାମାନେ ଆଡ଼ମିସନ୍ କରିବେ। ତେଣୁ ଯେଉଁ +3ରେ ଯେତିକି ବି ସିଟ୍ ଅଛି ଆଡ଼ମିସନ୍ କରିବା ପାଇଁ, ସେ ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯିବ, ବୁଝିପାରିଲେ ତ? ସେଥିପାଇଁ ଏ ଆକ୍ସନ୍ ପ୍ଲାନ୍ ଗୋଟେ ପ୍ରସ୍ତୁତ କରାଯାଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଠାରୁ, ଯେମିତି କେହି ବି ଉଚ୍ଚ ଶିକ୍ଷାରୁ, ଅର୍ଥାତ୍ +3 ଡିଗ୍ରୀ କୋର୍ସରୁ ଯେମିତି କେହି ବଞ୍ଚିତ ନ ହେବେ। ତେଣୁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବହୁତ ଶୀଘ୍ର ଏ ନେଇକି ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଯିବ। ଯେହେତୁ ଅଗଷ୍ଟ, ବୁଝିପାରିଲେ, ଅଗଷ୍ଟ 8 ତାରିଖରେ ଆର୍ଟ୍ସ ଏବଂ ଭୋକେସନାଲ୍ ସାଇନ୍ସ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ, ତାପରେ ମେ ବି ଅଗଷ୍ଟ 15 ଆଡ଼ିକି +3 ଆଡ଼ମିସନ୍ ପାଇଁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଯିବ, ବୁଝିପାରିଲେ ତ? ଏନେଇ ଏଇ ଅପଡ଼େଟ୍ଟି ଆସିଥିଲା। ଯେହେତୁ ପାସ୍ ହାର ବଢ଼ୁଛି, ତେଣୁ +3 ସଂଖ୍ୟା ମଧ୍ୟ ବଢ଼ିବ। ଯେତେବେଳେ ବି +3 ଆଡ଼ମିସନ୍ କି ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।